ନମସ୍କାର ଦର୍ଶକ ବନ୍ଧୁ, ସୃଷ୍ଟି ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଥିଲୁ, ଏମିତି ଏକ କଳାକାର ପାଖରେ ପହଞ୍ଚିଛୁ। ଆପଣ ଦେଖୁଥିବେ, ରାମଲାଲାଙ୍କ ଜନ୍ମଦିନ ପରେ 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 ବହୁ ଜାଗାରେ ଦେଖିବାକୁ ମିଳୁଛି କି ଇଟା ସିମେଣ୍ଟର ମନ୍ଦିର ବନାଉଛି। ଆଜି ଆମେ ଏଠି ଦେଖିବାକୁ ମିଳିଛି ଦିଆସିଲି କାଠର ଜଣେ ଏମିତି ଶିଳ୍ପ ଜଣେ ଅଛନ୍ତି, ଦିଆସିଲି କାଠରେ ବନେଇଛନ୍ତି ରାମ ମନ୍ଦିରଟି। ଆମେ ସେଇ ଜାଗାରେ ଅଛୁ, ଆମ ସହିତ ଅଛନ୍ତି ସିଏ। ଆସନ୍ତୁ, ତାଙ୍କ ସହିତ କଥା ହେବା।
ମୋ ନାଁ ରାକେଶ କୁମାର ସାହୁ। ପଳିକିରି ଗ୍ରାମର ମେଲଣ୍ଡିଆ ସାହିର ମୁଁ ଲକ୍ଷ୍ମୀଧର ସାହୁଙ୍କ ପୁତ୍ର। ମୋତେ ଏଇ ମନ୍ଦିରକୁ 3ରୁ 4 ମାସ ଉର୍ଦ୍ଧ୍ୱ ଲାଗିଛି। ଆଉ ମୁଁ ଡିଆସିଲି କାଠିରେ ବନେଇଛି, ଯାହାକି 60,000 ଉର୍ଦ୍ଧ୍ୱ କାଠି ଲାଗିଛି। ଆଉ ରାମ ମନ୍ଦିର ଏଥିପାଇଁ ବନେଇଲି କି ଆମେ ପ୍ରଥମେ, ମୁଁ ହିନ୍ଦୁ, ମୁଁ ଗର୍ବିତ। ଆଉ ମୁଁ ଅଯୋଧ୍ୟା ଯାଇଥିଲି, ସେଠି ମୋର ଯାହା ଅଯୋଧ୍ୟା ମନ୍ଦିର ଦେଖିଲି କି ରାମ ମନ୍ଦିର ବହୁତ ସୁନ୍ଦର ହେଇଛି ଆଉ ଆକର୍ଷିତ ମଧ୍ୟ ହେଇଛି, ଯାହାକୁ ଆମ ହିନ୍ଦୁ ଧର୍ମର ଗୋଟେ ସଂକେତ କହିଲେ ବି ଚଳିବ। ରାମ ମନ୍ଦିର ବନେଇଲି କି ମୁଁ ଭାବିଲି ସମସ୍ତେ ଅଲଗା ଅଲଗା, ଯେମିତିକି ଆଇସ୍କ୍ରିମ୍ କାଠି ହେଉ କିମ୍ବା ବାଉଁଶ ବତାରେ ବନଉଛନ୍ତି, କି ମୁଁ ଭାବିଲି ଯଦି ଡିଆସିଲି କାଠିରେ ଗୋଟେ ରାମ ମନ୍ଦିର ବନେଇବି, ଏହା ବହୁତ ସୁନ୍ଦର ହେବ ଆଉ ଆକର୍ଷିତ ମଧ୍ୟ ଦେଖାଯିବ। ସେଥିପାଇଁ ମନରେ ଗୋଟେ ଆସିଲା କି ମୁଁ ମନ୍ଦିର ବନେଇବି, କାରଣ ଅଯୋଧ୍ୟା ଯିବା ପାଇଁ ଆମ ପାଖରେ ଅର୍ଥ ସମ୍ବଳ ମଧ୍ୟ ଦରକାର, ଯାହାକି ଆମ ପାଖରେ ହେଉନାହିଁ, କାରଣ ଆମେ ଦିନ ମଜୁରିଆ ଲୋକ, ଖଟିଲେ ଆମେ ଖାଇବୁ, ପରିବାର ପୋଷିବୁ। ଆଉ ସେଥିପାଇଁ ମୁଁ ଭାବିଲି ଯଦି ମୁଁ ଘରରେ, ଆମ ନିଜ ଘରେ ଯଦି ଗୋଟେ ରାମ ମନ୍ଦିର ବନେଇବି, ମନ ଭିତରେ ପ୍ରଭୁଙ୍କୁ ଡାକିବି, ତାହେଲେ ନିଶ୍ଚିତ ମୁଁ ଏ ଘରେ ରହି ମଧ୍ୟ ମୁଁ ରାମଙ୍କୁ ଦେଖିପାରିବି। ସେଥିପାଇଁ ମୁଁ ମନ୍ଦିର ବନେଇଛି ଆଜ୍ଞା। ନିଶ୍ଚିତ ଡିଆସିଲି କାଠିରେ ମୋର ପ୍ରଥମେ ଗୋଟେ ଛୋଟ ଘର ମଧ୍ୟ କରିଥିଲି, ଫଟୋ ଫ୍ରେମ୍ ଅନ୍ୟାନ୍ୟ ବନେଇଛି।
ସବିତା ସାହୁ। ମୁଁ ବହୁତ ଖୁସି, ପୁଅ ରାମ ମନ୍ଦିର ଗୋଟେ କରିଛି, ଅଞ୍ଚଳରେ ବି କେହି କରିନଥିଲେ। ସେ ଯାଇଥିଲା ଅଯୋଧ୍ୟା, ଦେଖିକି ଆସିକି ତାର ଗୋଟେ ମନରେ କ'ଣ ହେଇଗଲା ଯେ ଗୋଟେ ରାମ ମନ୍ଦିର କରିମି ଏମିତି ଭାବି, ଗୋଟେ କଳାକାର କଳା ଗୋଟେ ଅଛି ବୋଲିକିରି ସେ ତିଆରି କରିକିରି ସମସ୍ତେ ଆସୁଛନ୍ତି ପୁଣି ଦେଖିବା ପାଇଁ। ମୋର ଘରେ ଲାଗିଯାଉଛି ବୋଧେ ଆସିକିରି 10, 20, 30 ଏମିତି ଲୋକ ଆସିକି ଦେଖୁଛନ୍ତି, ବହୁତ ଖୁସି ଅଛନ୍ତି। ଗାଁ ବାଲା ବି ବହୁତ ଖୁସି, ବାପ ଭାଇ ଆମେ ସମସ୍ତେ ବହୁତ ଖୁସି। ଆଶା ତ ରହିଛି, ସରକାର ସାହାଯ୍ୟ କଲେ ଟିକେ। ଆମେ ତ ଗରିବ ଘରର ନା, ପୁଅ ଟିକେ ପଇସା ପତ୍ର ଟିକେ ପାଉନାହିଁ, ଆଗକୁ ଯିବା ପାଇଁ ଚାହୁଁଛି ଯେତେବେଳେ ସରକାର ସାହାଯ୍ୟ ଟିକେ ଖୋଜୁଛି, ଆଉ ସାହାଯ୍ୟ କଲେ ଟିକେ ଆଗକୁ ବଢ଼ିବ ପୁଅ।
ନିଶ୍ଚିତ ନିଶ୍ଚିତ। ଆଉ ଏମିତି ନିର୍ମାଣ କରିବ ବୋଲି କିଛି?
ହଁ, ବହୁତ ବହୁତ ଜିନିଷ ବି କହୁଛି କରିବ। ଏବେ କହୁଛି କ'ଣ କରିବ ଗୋଟେ ଏଟା ବିଧାନସଭା କରିକି ନେଇକି ମନ୍ତ୍ରୀଙ୍କୁ ଭେଟେଇବ କହୁଛି, ଭାବୁଛି କରିବ ବୋଲିକିରି। ତାର ବି ଆଇଡ଼ିଆ ଆସୁଛି, କାଲି କହୁଥିଲା କରିବ ବୋଲିକିରି। ଏଇ ହେଉଛି କହୁଛି ଯେ ମୋ ଦେହ ତ ବହୁତ ଖରାପ ଥିଲା, ମୁଁ କ୍ୟାନ୍ସର୍ ପେସେଣ୍ଟ, ଆଉ ପଇସା ପତ୍ରର ବହୁତ ଅଭାବ। କଟକ ମେଡ଼ିକାଲରେ ମୁଁ ଅପରେସନ୍ ହେଇଛି, ଆଜି ପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟରେ ଯାଉଛି 2 ମାସରେ ଥରେ। ଆଉ ପଇସା ଅଭାବରୁ ପୁଅ ଟିକେ ଆଗକୁ ଯାଇପାରୁନି। ତାକୁ ଯଦି କିଛି ସାହାଯ୍ୟ କରିବେ, ସୁରଜ ସାର୍ ଅଛି, ଯଦି କିଛି ସାହାଯ୍ୟ କରନ୍ତି, ସେ ସେଇଟାରେ ବି ଆଗକୁ ବଢ଼ିବା ପାଇଁ ଚାହୁଁଛି। ଆଉ ଶୁଣି ନାହାନ୍ତି ତ, ଆମେ କହିଥିଲୁ, ମୋର ଫଟୋ ବାହାରିଥିଲା ଯେ ମୋ ଦେହ ଖରାପ ବୋଲିକିରି ପେପର ବି ଆଉଟ୍ ହେଇଥିଲା। ଆଉ ମାନେ ଏଇଥିପାଇଁ ମୁଁ ଟିକେ ଦୁଃଖିତ ଆଉ।
ପ୍ରତିକ୍ରିୟା ଶୁଣୁଥିଲେ ସେଇ ରାମ ମନ୍ଦିର ବନେଇଥିବା ଯେଉଁ ପିଲାଟି ତାଙ୍କ ପାଖରୁ ଆଉ ତାଙ୍କ ମାଆଙ୍କ ପାଖରୁ। ନିହାତି ଗରିବ ଲୋକ ଜଣେ, ଯେଉଁଟାକି ଖଟିଲେ ଖାଇବେ। ମା ଜଣେ କ୍ୟାନ୍ସର ପେସେଣ୍ଟ, ତା ଭିତରେ ବି ସିଏ ଆଜି ଏ ରାମ ମନ୍ଦିରଟି ବନେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ମେଲଣ୍ଡିଆ ଗାଁରେ। ଆଉ ଆମ ସହିତ ସିଏ ବି ମଧ୍ୟ ବହୁତ ଅଛନ୍ତି, ଆମ ପାଖରେ ଅଛନ୍ତି ଏବେ। ସେ ରାମ ମନ୍ଦିର ବି ବନଉଛନ୍ତି, ଯେଉଁଠି ଯାହା ଠିକ୍ ଠାକ୍ ଭଲ ମନ୍ଦ ହେଉଛି ତାକୁ ବନଉଛନ୍ତି। କିନ୍ତୁ ଆଗକୁ ପ୍ରଶାସନର ଯଦି କୌଣସି ଟିକେ ସାହାଯ୍ୟ ରହିବ, ତାହେଲେ ଆଗକୁ ଆହୁରି କିଛି ବନେଇବେ। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।